ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବରୀ ବ୍ଲକର ସମସ୍ତ ଅଞ୍ଚଳରେ ଗତ 2 ଦିନ ଧରି ଚାଲିଥିବା ପ୍ରବଳ ବର୍ଷାରେ ଅଧିକାଂଶ ସ୍ଥାନ ବର୍ତ୍ତମାନ ଜଳବନ୍ଦୀ। ବିଭିନ୍ନ ଅଞ୍ଚଳରେ ରାସ୍ତା, ବିଲବାଡ଼ିରେ ଜମି ରହିଥିବା ବର୍ଷା ପାଣି ବନ୍ୟାର ଭ୍ରମ ସୃଷ୍ଟି କରୁଛି। ବରୀ ବ୍ଲକର ବୋଦୁଅ ପଞ୍ଚାୟତରେ 16 ନମ୍ବର ୱାର୍ଡର ପୋଡ଼ପଡ଼ା ଓ ପଣ୍ଡା ସାହିକୁ ସଂଯୋଗ କରୁଥିବା ଢଳାଇ ରାସ୍ତାଟି ଲଗାଣ ବର୍ଷାରେ ଧସିଯିବା ଫଳରେ ଯାତାୟାତରେ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ଗାଈଗୋରୁ, ପଶୁପକ୍ଷୀ, ମଣିଷ ଘରୁ ବାହାରି ପାରୁନାହାନ୍ତି। 2 ଦିନ ଧରି ଲାଗି ରହିଥିବା ପ୍ରବଳ ବର୍ଷା କାରଣରୁ ବରୀ ବ୍ଲକରେ ଦିନମଜୁରିଆ ଭାବରେ କାମ କରୁଥିବା ଲୋକମାନେ 2 ଦିନ ହେଲାଣି କୌଣସି କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି। ଲଗାଣ ବର୍ଷାରେ ବ୍ଲକର ବିଭିନ୍ନ ସ୍ଥାନରେ ମାଟି ଘର, ରାସ୍ତା ଭାଙ୍ଗି ଯାଇଥିବା ସହିତ କିଛି ଲୋକଙ୍କ ଘର କାନ୍ଥ ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ଲଗାଣ ବର୍ଷା ସହିତ କୋହଲା ପାଗ ବରୀବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। କିଛି ସ୍ଥାନରେ ବର୍ଷା ହେବାରୁ ଗଛ ଭାଙ୍ଗିଥିବାର ଦେଖିବାକୁ ମିଳୁଛି, ଯେଉଁ କାରଣରୁ ବିଦ୍ୟୁତ୍ ଯୋଗାଣରେ ମଧ୍ୟ ବହୁତ ବ୍ୟାଘାତ ଘଟିଛି। ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବରୀ ବ୍ଲକ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ନଦୀରେ ଜଳପତନ ବଢ଼ୁଥିବାରୁ ନଦୀରେ ବନ୍ୟା ଆସିବାର ଆଶଙ୍କାରେ ବରୀବାସୀ ଭୟଭୀତ ହୋଇପଡ଼ିଛନ୍ତି। ବରୀରୁ ସ୍ନେହାଂଶୁ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।